ବ୍ୟାଙ୍କକରୁ ଭୁବନେଶ୍ୱର ବିସ୍କୁଟ ପ୍ୟାକେଟରେ ଚାଲାଣ ହେଉଥିଲା 4 କୋଟି ଟଙ୍କାର ନିଶାଦ୍ରବ୍ୟ। ତେବେ ଠିକଣା ସ୍ଥାନରେ ପହଞ୍ଚିବା ପୂର୍ବରୁ ଏହାକୁ ଭୁବନେଶ୍ବର ବିମାନବନ୍ଦରରୁ ଜବତ କରିଛି ଡିଆର୍ଆଇ ସ୍କ୍ୱାଡ୍। ମିଳିଥିବା ସୂଚନା ମୁତାବକ, ବିସ୍କୁଟ ପ୍ୟାକେଟରେ ବେଶ୍ ଚତୁରତାର ସହ ଜର୍ମାନୀ ପ୍ରସ୍ତୁତ ନିଶାଦ୍ରବ୍ୟ ମାରିଜୁଆନା ଆଣିଥିଲେ କେରଳ ଯୁବକ। ଏନେଇ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ଡିଆର୍ଆଇ ଟିମ୍ ଓ କଷ୍ଟମ ବିଭାଗ ଚଢ଼ାଉ କରି ବିମାନବନ୍ଦରରୁ ଯୁବକଙ୍କଠାରୁ ମାରିଜୁଆନା ଜବତ କରିଥିଲେ। ଜବତ ନିଶାଦ୍ରବ୍ୟର ଓଜନ ପାଖାପାଖି 4 କିଲୋ ରହିଥିବା ବେଳେ ଏହାର ଦାମ ପାଖାପାଖି 4 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରାଥମିକ ସୂଚନା ଅନୁସାରେ, ଏହି ଅଣ ଓଡ଼ିଆ ଯୁବକ ଜଣକ ଏକ ଏଜେନ୍ସି ପାଇଁ କାମ କରୁଛି। ତାଙ୍କୁ ଚାଲାଣକାରୀ ଭାବେ ନିଯୁକ୍ତି ମିଳିଛି ଏବଂ ଅଗ୍ରିମ ଆକାରରେ କିଛି ଟଙ୍କା ସେ ପାଇଛନ୍ତି। ଭାରତରେ ମାରିଜୁଆନା ପହଞ୍ଚାଇବା ପରେ ତାଙ୍କୁ ତାଙ୍କର ପୂରା ପ୍ରାପ୍ୟ ମିଳିବାର ଥିଲା। ମାତ୍ର ଉକ୍ତ ଏଜେନ୍ସି କିଏ, ସେମାନେ କେଉଁଠିକୁ ନିଶା ପଠାଉଥିଲେ, ଯୁବକଙ୍କଠାରୁ କିଏ ଏହି ନିଶା ଗ୍ରହଣ କରିଥାନ୍ତା, ସେ ନେଇ କିଛି ତଥ୍ୟ ପଦାକୁ ଆସିପାରିନାହିଁ। ଏହା ପୂର୍ବରୁ ମଧ୍ୟ ଚଳିତ ମାସ 4 ତାରିଖରେ ଭୁବନେଶ୍ବର ବିମାନବନ୍ଦରରୁ 10 କେଜି ମାରିଜୁଆନା ଜବତ କରାଯାଇଥିଲା। ଓଡ଼ିଶାରେ ଏହି ଦାମୀ ନିଶା କିଏ ନେଉଛି ତାହା ଖୋଜି ପାଇବା ଏବେ ପୋଲିସ ଓ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।